ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। ଚମ୍ପୁଆ ସ୍ଥିତ ମହିଳା ମହାବିଦ୍ୟାଳୟଠାରେ ଏକ ନୂତନ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କେନ୍ଦୁଝର ସାଂସଦ ଶକୁନ୍ତଳା ଲାଗୁରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଆସନ୍ତୁ ଦେଖିବା ଏ ରିପୋର୍ଟ।
ଗତ ଅଗଷ୍ଟ 17 ତାରିଖ ଚମ୍ପୁଆ ମହିଳା ମହାବିଦ୍ୟାଳୟରେ ଏକ ନୂତନ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କେନ୍ଦୁଝରର ସାଂସଦ ଶକୁନ୍ତଳା ଲାଗୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପାଠାଗାର ଉଦ୍ଘାଟନ କରିଥିଲେ। ଏହି ପାଠାଗାରଟିକୁ ବରିଷ୍ଠ ଶିକ୍ଷାବିତ୍ ଜଗମୋହନ ରାଠଙ୍କ ନାମରେ ନାମିତ କରାଯାଇଥିବା ବେଳେ ତାଙ୍କ ପୁତ୍ର ତଥା କଟକ ବଡ଼ ଡାକ୍ତରଖାନାର ଡାକ୍ତର ପ୍ରସନ୍ନ କୁମାର ରାଠୋର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ପୂର୍ବତନ ସାଂସଦ ଯଶୋବନ୍ତ ନାରାୟଣ ସିଂ ଲାଗୁରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଚମ୍ପୁଆବାସୀଙ୍କ ଶୁଭେଚ୍ଛା ଯୋଗୁଁ ମହିଳା ମହାବିଦ୍ୟାଳୟଠାରେ ପାଠାଗାର ଖୋଲାଯାଇ ନାରୀ ଶିକ୍ଷାର ବିକାଶ ଦିଗରେ ଏକ ବଳିଷ୍ଠ ପଦକ୍ଷେପ ନିଆଯାଇପାରିଛି। ଉପସ୍ଥିତ ଚମ୍ପୁଆ ଅଞ୍ଚଳର ବୁଦ୍ଧିଜୀବୀଙ୍କୁ ସାଧୁବାଦ ଜଣାଇଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଭକ୍ତବନ୍ଧୁ ପ୍ରଧାନଙ୍କ ପୌରୋହିତ ଆମୋଦିତ ଏହି ଉତ୍ସବଟିକୁ ଅଧ୍ୟାପକ ଦୀପକ କୁମାର କର ପରିଚାଳନା କରିଥିଲେ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।